ଟ୍ୟାକ୍ସକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ମଧ୍ୟବିତ୍ତ ହେବେ ମାଲେମାଲ। ଆସିଲା ନୂଆ ଟ୍ୟାକ୍ସ ସ୍ଲାବ୍। ମୋଦୀ ସରକାର ଇନକମ୍ ଟ୍ୟାକ୍ସ ତଥା ଆୟକର ଇତିହାସରେ ସମ୍ପୂର୍ଣ୍ଣ ଟିକସ ସ୍ଲାବରେ ପରିବର୍ତ୍ତନ କରି ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମଧ୍ୟବିତ୍ତ ବର୍ଗଙ୍କ ହାତରେ ଟଙ୍କା ଦେବା ପାଇଁ ସରକାର ଆୟକର ସ୍ଲାବରେ ଏକ ବଡ଼ ଉପହାର ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ କୌଣସି ଆୟ କର ତଥା ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଏବଂ ବେତନଭୋଗୀ କରଦାତାଙ୍କ ପାଇଁ 12.75 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ଶୂନ୍ୟ ଆୟକର ରିହାତିକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିନାହାନ୍ତି, ବରଂ ସମସ୍ତ ଆୟକର ସ୍ଲାବକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମ ଅନୁସାରେ 12 ଲକ୍ଷ ପରେ 4 ଲକ୍ଷ ଯାଏଁ ଶୂନ ଟ୍ୟାକ୍ସ, 4ରୁ 8 ଲକ୍ଷ ଯାଏଁ 5% ଟ୍ୟାକ୍ସ, 8ରୁ 12 ଲକ୍ଷ ଯାଏଁ 10% ଟ୍ୟାକ୍ସ, 16ରୁ 20 ଲକ୍ଷ ଯାଏଁ 20% ଟ୍ୟାକ୍ସ, 20ରୁ 24 ଲକ୍ଷ ଯାଏଁ 25% ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଟ୍ୟାକ୍ସ ସ୍ଲାବ୍ ଅନୁଯାୟୀ କିଏ କେତେ ଟଙ୍କା ସଞ୍ଚୟ କରିବ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକମାନେ ସିଧାସଳଖ 80,000 ଟଙ୍କା ଲାଭ ପାଇବେ। 12ରୁ 18 ବର୍ଷ ବୟସ ମଧ୍ୟରେ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ 70,000 ଟଙ୍କା ଲାଭ ମିଳିବ, ଯାହା 33% ଲୋକ ଲାଭ ପାଇବେ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ 1.10 ଲକ୍ଷ ଟଙ୍କାର ଲାଭ ମିଳିବ, ଯାହା ପୁରୁଣା ବ୍ୟବସ୍ଥାରେ 25% ଲାଭ ପାଇବେ। ତେଣୁ ଇଏ ହେଉଛି ନୂଆ ଟ୍ୟାକ୍ସ ସ୍ଲାବ୍।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.